ଉତ୍ସାହ ଓ ଉଲ୍ଲାସର ସହିତ ପାଳିତ ହେଲା ତୋଷଳ ଉତ୍ସବ 2026। ବାଲେଶ୍ୱର ରେମୁଣା ତେନ୍ତୁଳିଆ ନଗରସ୍ଥିତ ତୋଷଳ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଟମ୍ସର ବାର୍ଷିକ ଉତ୍ସବ ତୋଷଳ ଉତ୍ସବ ଉତ୍ସାହ ଓ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡିଏସ୍ପି ନିର୍ମଳା ଗଚ୍ଛାୟତ, ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ସିଏ ଅରୁଣ କୁମାର ଦାସ, ଅଧ୍ୟାପକ ସୁଭାଷ ଦାସ, ଅନ୍ୟତମ ଅତିଥି ଗୁରୁ ଗୌରବ ଡକ୍ଟର ରବୀନ୍ଦ୍ର ବିଶ୍ୱାଳ, ଶିକ୍ଷକ ପ୍ରତିନିଧି ହରେକୃଷ୍ଣ ପାତ୍ର ପ୍ରମୁଖ ଯୋଗ ଦେଇ ବକ୍ତବ୍ୟରେ ଶିକ୍ଷା ସହ ନୈତିକ ମୂଲ୍ୟବୋଧ ଓ ସଂସ୍କାରର ଆବଶ୍ୟକତା ଉପରେ ଜୋର ଦେଇଥିଲେ ଏବଂ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ଏନ୍ସିଇଆରଟି ପାଠ୍ୟକ୍ରମ ଦ୍ୱାରା ପାଠ ପଢ଼ାଯାଉଛି, ତାହା ମଧ୍ୟ ଦର୍ଶାଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ସୁଶାନ୍ତ କୁମାର ରାଉତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ ପ୍ରାରମ୍ଭିକ ଅଭିଭାଷଣରେ ବିଦ୍ୟାଳୟର ଲକ୍ଷ୍ୟ ଓ ଶିକ୍ଷା ଦର୍ଶନ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରିନ୍ସିପାଲ ଶୁଭଶ୍ରୀ ନମିତା ଦାସ, ଶିକ୍ଷୟିତ୍ରୀ ସୌରବାଳା ଦାସ, ଶୁଭସ୍ମିତା ତ୍ରିପାଠୀ, କୁନିମଣି ସେଠୀ, ଶିକ୍ଷକ ସତ୍ୟରଞ୍ଜନ ଦାସ, ସତ୍ୟନାରାୟଣ ସାହୁ, ହରେକୃଷ୍ଣ ପାତ୍ର, ସନ୍ଦୀପ ସାର୍ ପ୍ରଭୃତି ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ପରୀକ୍ଷା ଓ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ବିଭିନ୍ନ ବିଦ୍ୟାଳୟର ଶ୍ରେଷ୍ଠ ଶିକ୍ଷକମାନଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଅତିଥି, ଅଭିଭାବକ ଓ ଶିକ୍ଷକମାନଙ୍କ ସହଯୋଗ ପାଇଁ ବିଦ୍ୟାଳୟ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବିଦ୍ୟାଳୟ ପରିସର ଉତ୍ସବ ମୁଖର ହୋଇଉଠିଥିଲା ବେଳେ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ ଓ ନାଟକ ପ୍ରଦର୍ଶନ କରି ସମସ୍ତଙ୍କ ମନ ମୋହିଥିଲେ। ଶିକ୍ଷା ସହିତ ସଂସ୍କାରର ସମନ୍ୱୟକୁ ନେଇ ପ୍ରସ୍ତୁତ କାର୍ଯ୍ୟକ୍ରମଗୁଡ଼ିକ ଅଭିଭାବକ ଓ ଦର୍ଶକମାନଙ୍କ ମଧ୍ୟରେ ବେଶ ପ୍ରଶଂସା ଲାଭ କରିଥିଲା।
ମୁଁ ହେଉଛି ସୁଶାନ୍ତ କୁମାର ରାଉତ, ଏ ସ୍କୁଲର ଚେୟାରପର୍ସନ। ସ୍କୁଲ ଚାଲିଛି ତୋଷାଳ ଶିକ୍ଷା ଫାଉଣ୍ଡେସନ ଅଣ୍ଡରରେ। ଆଉ ସେ ଫାଉଣ୍ଡେସନରେ ମୁଁ ଆଉ ମୋ ମିସେସ୍ ଶୁଭଶ୍ରୀ ନମିତା ଦାସ, ଆମେ ଡାଇରେକ୍ଟର ଅଛୁ। ସ୍କୁଲ ବିଷୟରେ ଯଦି ମୁଁ କହିବି, ଏଇଟା ହେଉଛି ପ୍ରଥମ ବାର୍ଷିକ ଉତ୍ସବ। ସ୍କୁଲ କରିବା ପାଇଁ ମୋର ବହୁତ ଦିନରୁ ଇଚ୍ଛା ଥିଲା। ଆଉ କୋଚିଂ ସେଣ୍ଟରରୁ ଆରମ୍ଭ କରି ସ୍କୁଲ ଆମେ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଏ ସଭାକୁ, ଏତେ ବଡ଼ ସଭାକୁ ଆପଣମାନେ ଆସି ଏଟାକୁ ଆପଣ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଆସି ପହଞ୍ଚିଲେ। ଆଉ ମୁଁ ପିଲାମାନଙ୍କୁ ଏତିକି ମେସେଜ ଦେବି, ଏ ପ୍ରୋଗ୍ରାମ ହେଉଛି ପିଲାମାନଙ୍କ ପାଇଁ। ଆଉ ପିଲାମାନେ ଯଦି ଚାହିଁବେ, ଏମିତି ବହୁତ ଅନୁଷ୍ଠାନ ଗଢ଼ି ଉଠିଛି ଆଉ ପିଲାମାନଙ୍କ ପାଇଁ ହିଁ ଏସବୁ ହେଇଛି। ଆଉ ଆଜି ଦେଖନ୍ତୁ, ଆମର ଡିଏସ୍ପି ସାର୍, ଡିଏସ୍ପି ମ୍ୟାଡ଼ାମ ଆସିଛନ୍ତି, ପୋଏଟ୍ ଆସିଛନ୍ତି, ଏତେ ଏତେ ବଡ଼ ଲୋକ ଆସିଛନ୍ତି କେବଳ ଏଇ ପିଲାମାନଙ୍କ ପାଇଁ। ତ ମୁଁ ପିଲାମାନଙ୍କୁ ଏତିକି କହିବି, ମଣିଷ ପରି ମଣିଷ ହବା ଆମେ, ତ ତାଠୁ ବଡ଼ କଥା କ'ଣ ଅଛି? ତେଣୁ ପାଠ ତ କାହାର ହଉଛି, କାହାର କମ ହଉଛି, ବେଶୀ ହଉଛି, କିନ୍ତୁ ମଣିଷ ପରି ମଣିଷ ହବାଟା ସବୁଠୁ ବଡ଼ କଥା। ସାର୍, ଶିକ୍ଷା ଭଳି ଅନୁଷ୍ଠାନକୁ ଏଇଥିପାଇଁ ବାଛିଲି ମୁଁ। ମୋର ପ୍ରଫେସନ ଏକ୍ଜାକ୍ଟଲି ମୁଁ ଜଣେ ବ୍ୟାଙ୍କର। I was a banker. 1017ରେ ମୁଁ ଏଚଡିଏଫସିରେ ଚାକିରି କରିଥିଲି। ତାପରେ ମୁଁ ଜବ୍ କ୍ୱିଟ୍ କରିକି ଟ୍ୟୁସନ କରୁଥିଲି। ଟ୍ୟୁସନରୁ କୋଚିଂ, କୋଚିଂରୁ ସ୍କୁଲ। ଏଟା ଗୋଟେ ପିରିୟଡ଼ ଅଫ୍ ସାଇନ୍ସ। ମୁଁ ଏଇଥିପାଇଁ ଏଟାକୁ ଶିକ୍ଷାକୁ ବାଛିଲି। ମୋର ଲାଇଫଟା ପୁରା ଷ୍ଟ୍ରଗଲ ଷ୍ଟାର୍ଟ ହେଇଥିଲା, କେମିତି ଶିକ୍ଷା ମୁଁ ଭଲସେ ପାଇବି। ସେଥିପାଇଁ ଇଚ୍ଛା ହେଲା ମୁଁ କେମିତି ପିଲାମାନଙ୍କୁ ଉଚିତ ଶିକ୍ଷା ଦେବି। ଆଉ ସବୁଠୁ ବଡ଼ କଥା ହେଲା, ପିଲାମାନଙ୍କୁ ଆଣିକି ମେନ୍ ଷ୍ଟ୍ରିମ୍ରେ, ଓଡ଼ିଆ ମିଡ଼ିୟମ ପିଲାମାନେ ଦେଖନ୍ତୁ, ଆଜିକା ଡେଟ୍ରେ ମେନ୍ ଷ୍ଟ୍ରିମ୍କୁ ଆସିପାରୁନାହାନ୍ତି। ଆପଣ ତ ନିଟ୍, ଜେଇ, ଜେଇ ମେନ୍ ଯେତିକି ଏକ୍ଜାମ୍ ହେଉଛି, ସବୁ ଏକ୍ଜାମ୍ରେ ଓଡ଼ିଆ ମିଡ଼ିୟମ ପିଲାଙ୍କ ସ୍କୋରଟା କମ୍ ରହୁଛି। କାହିଁକିନା ଆମର ଏନସିଆରଟି ସେମାନେ ଫଲୋ କରୁନାହାନ୍ତି। ତ ଏଇ ନୂଆ କନସେପ୍ଟକୁ ଆଡ୍ କରିକି ଆମେ କ'ଣ କଲୁ ନା ଏନସିଆରଟିକୁ ଫଲୋ କଲୁ। ମାନେ ଓଡ଼ିଆ ମିଡ଼ିୟମ ସ୍କୁଲ, କିନ୍ତୁ ଏନସିଆରଟି ଏଥିରେ ଆଡେଡ୍ ଅଛି, ଯୋଉଥିରେ କି ଆମର ପିଲାମାନେ ଯେତେବେଳେ 11, 12 ଯେତେବେଳେ ପାସ୍ କରୁଛନ୍ତି, ତାପରେ ସେମାନଙ୍କୁ ସହଜ ହେଇଯିବ। ସେମାନେ କେମିତି ଅତି ସହଜରେ ନିଟ୍, ଜେଇ, ଜେଇ ମେନ୍ ସବୁ କ୍ୱାଲିଫାଏ କରିପାରିବେ। ସେଇଥିପାଇଁ ମୋର ଫାର୍ଷ୍ଟ ଷ୍ଟେପ୍ ଥିଲା ଗୋଟେ ସ୍କୁଲ।
ବଢ଼େଇବା, ଇଏ ଗୋଟେ କୌଶଳାତ୍ମକ ଧାରା। ସେଇ କୌଶଳାତ୍ମକ ଧାରା ଶିକ୍ଷକମାନେ ଯିଏକି ଅବଲମ୍ବନ କରିଥାନ୍ତି। ସେଇଠି ଗୋଟେ ବଢ଼ିଆ କଥା ସେ କହିଛନ୍ତି ଯେ ଶିକ୍ଷାର ଦୁଇଟି ପାଦ। ପ୍ରଥମ ପାଦ ହେଉଛି ଆହରଣ, ଦ୍ୱିତୀୟ ପାଦ ହେଉଛି ବିତରଣ। ଜଣେ ଆହରଣ କରିସାରିଲା ପରେ ସେ ବିତରଣ କରିଥାଏ, ଯାହାଦ୍ୱାରା କି ସମାଜର ସର୍ବାଙ୍ଗୀନ ଉନ୍ନତି ସାଧନ ହୋଇଥାଏ। ଏ ଅନୁଷ୍ଠାନ ସେଇଭଳି ଧାରାରେ ରହିଛି। ପ୍ରତ୍ୟେକ ପାରାରେ, ପ୍ରତ୍ୟେକ ଷ୍ଟେପରେ ମ୍ୟାଡାମଙ୍କର କହିବାର ଶୈଳୀ, କହିବାର ଭଙ୍ଗୀ ଏବଂ ଗୋଟେ ଆଦର୍ଶର ଅନୁପ୍ରେରଣା ଯୋଗାଇଥାଏ।